ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ଟାଇମ୍ ନାହିଁ, ପାଖାପାଖି 8:30, 9ଟା ପାଖାପାଖି ହେଲାଣି। ମୁଁ ଉଠିକି ଫ୍ରେଶ୍ ହେଇସାରିଛି। ତାପରେ ମାନେ କାଲି ରାତିରେ ଯେହେତୁ ଲେଟ୍ ହେଇଥିଲା ବହୁତ ଆସିକି, ମାନେ ମୁଁ ଶୋଇଥିଲି ଆଉ ଭିଡ଼ିଓ କିଛି ଏଡ଼ିଟ୍ କରିନଥିଲି, ମାନେ ଭିଡ଼ିଓ ଥମ୍ବନେଲ୍ କିଛି ବି ଏଡ଼ିଟ୍ କରିନଥିଲି। ତ ଏବେ ଟିକେ ଚାଲ ଆଗେ ବସିକି ମାନେ ଅଧଘଣ୍ଟା ଘଣ୍ଟାଟେ ପାଖାପାଖି ମୋତେ ଲାଗିବ ଆଗେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଆଗେ ଭିଡ଼ିଓ ଏଡ଼ିଟ୍ କରିଦେବା, ତାପରେ ଥମ୍ବନେଲ୍ ଏଡ଼ିଟ୍ କରିବା, ତାପରେ ଅପଲୋଡ଼ କରିବା। ଆଉ ତ ଆଗେ ଚାଲ, ମାନେ ସବୁଠୁ ବଡ଼ କାମ ହେଉଛି ଭିଡ଼ିଓ ଏଡ଼ିଟ୍ କରିବା। ତ ଆଗେ ଭିଡ଼ିଓଟା ଏଡ଼ିଟ୍ କରିଦେବା ଚାଲ।
ସବୁଦିନକା ଭଳିଆ ଆଜି ସକାଳେ ବି ମୁଗ ବୁଟ ଖିଆ ହେବ। ତ ଆଲମଣ୍ଡ ତ ଆଗୁଆ ମୁଁ ବାଛି ଖାଇ ଦେଇଛି, ମାନେ ଏଇ ଯେଉଁ ପାଛିଆରେ ଥିଲା, ଏଇଠି ମା ବତୁରେଇକି ରଖିଥିଲେ, ସେଇନୁ ଆଗୁଆ ଆଲମଣ୍ଡ ବାଛି ଖାଇଦେଇଛି। ତାପରେ ମୁଗ ବୁଟ ଖାଲି ନେଇ ନେଇଛି। ତ ମୁଗ ବୁଟ ଟିକେ ହାଲକା ଫୁଲକା ଖାଇଦେବା ଆଉ।
ତ ଏବେ ନାହିଁ ଟାଇମ୍ ନାହିଁ, 11:30 ପାଖାପାଖି ହେଲାଣି। ମୋ ଭିଡ଼ିଓ ଏଡ଼ିଟିଂ ବି ସରିଯାଇଛି, ମାନେ ଏଡ଼ିଟିଂ କରିସାରିକି ଥମ୍ବନେଲ୍ ଏଡ଼ିଟ୍ କରିକି ଅପଲୋଡ଼ ବି ମାନେ କରିସାରିଛି ପୁରା। ତ ଯାଇକି ବ୍ଲଗ୍ଟା ନିହାତି ଭାବରେ ଦେଖିବେ, ବହୁତ ବଢ଼ିଆ ହେଇଛି ବ୍ଲଗ୍ଟା। ତ ମାନେ ଭୋକ ବି ନାହିଁ ଟିକେ ଟିକେ ଆସିଗଲାଣି। ସକାଳେ ଯାହା ଖାଲି ମୁଗ ବୁଟ ଖିଆ ହେଇଥିଲା। ତ ଯିବା ଏବେ ଟିକେ ଖିଆପିଆ କରିଦେବା। ମାନେ ଉଠିଲା ପାଖରୁ ଟୋଟାଲି ବାହାରକୁ ବି ମୁଁ ବାହାରିନି। ସଞ୍ଜୟ କାକା ମାନେ ମୋତେ ଫୋନ୍ କରିଲେ, କହିଲେ କାର୍ଡ଼ ଆଜି ବାହାରକୁ ବାହାରିବୁନି ନା କି? ତ ଯିବା ଟିକେ ଆଗେ ମାନେ ଖିଆପିଆ କରିଦେବା, ତାପରେ ଟିକେ ଯିବା ଦୋକାନ ଆଡ଼କୁ, ଟିକେ ଦେଖା କରିକି ଆସିବା ଆଉ।
ତ ସକାଳେ ଆଜି ମାମାଙ୍କର ପୂଜା ସାରିବାକୁ ଟିକେ ଲେଟ୍ ହେଇଯାଇଥିଲା। ସେ ପାଇଁ ସେ କହିଲେ ଯେ ଗୋଟେ କାକୁଡ଼ି ଆଉ ଟିକେ ଗାଜର ଖାଇଦେ ଏବିକା ପାଇଁ, ତାପରେ ମୁଁ ଯାହା ଖାଇବା ବନେଇଲେ ଖାଇବ। ମୁଁ ତାହେଲେ ଠିକ୍ ଅଛି, ଅଳ୍ପ ଟିକେ ଦେଇଦିଅ, ଖାଇଦେବା, ତାପରେ ଯାହା ଖାଇବା। ଆଉ ଖିଆପିଆ ସାରିକି ମୁଁ ଟିକେ ଦୋକାନକୁ ଆସିଛି। ମାନେ ସଞ୍ଜୟ କାକା ସକାଳୁ ପହରୁ ଖୋଜୁଥିଲେ, ମୁଁ ଟିକେ ଯାଇକି ଟିକେ ଦେଖା କରିଦେବା କ'ଣ କହୁଛନ୍ତି। ଆଉ ଆଜି ମାନେ ବହୁତ ଜୋର ଗରମ ହେଉଥିଲା, ମାନେ ମେଘୁଆ ତ କରୁଛି, ତା ସହ ବହୁତ ଜୋର ଗରମ ହେଉଛି। ସେ ପାଇଁ ଟିକେ ମାନେ କୋଲ୍ଡ ଡ୍ରିଙ୍କସ୍ ପିଇତେ ଇଚ୍ଛା ହେଲା। ବାକି ଡାଏଟ୍ର ତ କୋଲ୍ଡ ଡ୍ରିଙ୍କସ୍ ପିଇବା କଥା ନୁହେଁ। ବାକି ଜିରୋ ସୁଗର ଏଇ ପେପ୍ସି ଗୋଟେ ମୁଁ ନେଇ ଆସିଛି ମାର୍କେଟରୁ। ଏତେ ବଡ଼ ପେପ୍ସିଟାକୁ ତ ଏକାଥରେ ପିଇ ହେବନି, ସେ ପାଇଁ ମୁଁ ମାନେ ଘରକୁ ନେଇ ଆସିଲି, ଅଳ୍ପ ଅଳ୍ପ କରିକି ପିଇବି। ତ ଏବେ ଦୋକାନରେ ବସିକି ମାନେ ପେପ୍ସିଟାକୁ ପିଉଛି। ମାନେ ଏଇଟା ଭଲ ଲାଗେ, ବାକି ପିଇ ସାରିଲା ପରେ ପାଟିଟା ଗୋଟେ କେମିତିଆ କେମିତିକା ହେଇଯିବ। ମାନେ ଯେହେତୁ ଜିରୋ ସୁଗର, ମାନେ ଟିକେ ଅଡ଼ୁଆ ଅଡ଼ୁଆ ଲାଗେ ପାଟିକୁ।
ହଁ, ସକାଳେ ଯେମିତିଆ କିଛି ଖିଆପିଆ ହେଇନାହିଁ, ସେ ପାଇଁ ମାମା କହିଲେ କ'ଣ ଖାଇବୁ, ଓଟ୍ସ ଖାଇବୁ ନା ଚୁଡ଼ା ସନ୍ତୁଳା ଖାଇବୁ ନା ଗୋଟେ ନୂଆ କିସ କର। ସେ କହିଲେ ତାହେଲେ ଗୋଟେ କାମ କରୁଛି, ସବୁ ପରିବା ମିକ୍ସ କରିକି ଦଲିଆ କରିଦେଉଛି। ମୁଁ ତାହେଲେ କରିଦିଅ। ମାନେ ଗାଜର, ହାଲକା ଆଳୁ, ବାଦାମ, ମାନେ ସବୁ ମିକ୍ସ କରିକି ଦଲିଆ ବସେଇ ଦେଇଛନ୍ତି। ଏ ତ ହେଇତେ ଆହୁରି 15-20 ମିନିଟ୍ ଲାଗିବ। ଦୁଇ ପରେ ଗୋଟେ ଆସୁଛି। ଆଚ୍ଛା, ଆରେ ଏଇଟା ଇଏଟା ଖରାପ ହେଇଯାଇଛି I think. ଏଇଟା ପିଆଜଟା ତ ହେଇତେ ଆହୁରି 15-20 ମିନିଟ୍ ଲାଗିବ। ଦ୍ୱିପହରେ ଭାତ ଖିଆ ଟାଇମ୍ରେ ଦଲିଆଟା ଖାଇଦେବା ଆଉ।
ଏବେ ନାହିଁ ଦେଖନ୍ତୁ ମେଘଟା କେମିତି କାହିଁ ଉଠିକି ଆସିଲାଣି, ମାନେ ଖରା କରୁଛି, ତା ସହ ମାନେ ମେଘ ପୁରା କଳାହାଣ୍ଡିଆ ମେଘ। ସେପଟେ ତ ପୁରା ଅନ୍ଧାର ହେଇକି ଅଛି, ଏପଟେ ବି ନାହିଁ ଆସିଲାଣି ଟିକେ ଟିକେ।
ଏପଟେ ପୁରା ଖରା, ଏପଟେ ପୁରା ଖରା। ସେ ଖଟା ନାହିଁ ଲାଗେ ଦି ତଳକୁ। ତ ଏବେ ନାହିଁ ଦୋକାନ ବନ୍ଦ ହେଇସାରିଲାଣି, ତ ଘରକୁ ଯିବା। ମେଘଟା ବି ଉଠେଇଛି, ହବ ହବ ଲାଗୁଛି, ମାନେ ପୁରା କଳା ମେଘ ଉଠି ଯାଇଛି। ତ ଯଦି 4ଟା ବେଳକୁ ହେଲା ତାହେଲେ ପୁରା ବେପାର ପଟା ସବୁ ଗଲା, ଲୋକ ଫୋକ କେହି ଆସିବାର ନାହିଁ। ତ ପବନଟା କିନ୍ତୁ ଏବେ ବଢ଼ିଆ ଦେଉଛି, ସେ ପତାକାଟା ଉଡ଼ୁଛି ଜାଣିପାରୁଥିବେ, ପବନଟା ବଢ଼ିଆ ଦେଉଛି। ଘରକୁ ଯିବା ଚାଲ। ଆଉ
ଆକ୍ଚୁଆଲି ଆଜି ମୁଁ ଦ୍ୱିପହରେ ଦଲିଆ ଖାଇବି କହୁଥିଲି, ବାକି ମାମା ଆଉ ପିଉସୀ ମାନେ ବହୁତ ବାଧ୍ୟ କଲେ ଯେ ଆଜି ବହୁତ ପ୍ରକାର ମାଛ ତରକାରୀ ହେଇଛି, ଭାତ ଖାଇଦେ। ତ ମାନେ କହିତେ ଗଲେ ପାଞ୍ଚ ପ୍ରକାର ପାଖାପାଖି। ସେପଟେ ଘାଣ୍ଟ, ଖଟା, ମାନେ ଦୁଇ ଗୋଟେ ଖଟା ମିଠା ହେଇଥିଲା, ଗୋଟେ ଖଟା ହେଇଥିଲା, ତାପରେ ଝୋଳ, ମାନେ ବିହନ ତରକାରୀ, ମାନେ ପାଞ୍ଚ ଛଅ ପ୍ରକାର ଆଇଟମ୍ ଆଜି ଖାଲି ମାଛରେ ହେଇଥିଲା। ତାପରେ ମୋତେ ବି ଟିକେ ଭାତ ଖାଇବା ପାଇଁ ଇଚ୍ଛା ହେଲା, ତ ସେ ପାଇଁ ଟିକେ ଖାଇଦେଲି। ଆଉ
ଏବେ ଖିଆପିଆ ସରିଲା ପରେ ଟିକେ କାଳିଆ ମୁଁ ଯାଉଛେ ଟିକେ ପାଟିଟା ମୋର ମାଛ ଫାଛ ଖାଇକି ପୁରା ଆଇଁଷିଆ ହେଇଯାଇଛି, ସେଥିପାଇଁ ଟିକେ
କ'ଣ ପାଇଁ ପାଟିଟା କହୁନୁ?
ପାଟିଟା ମାନେ ଆକ୍ଚୁଆଲି କାଲି ଭାଉଜଙ୍କ ବାର୍ଥଡେ ଗଲା, ଯେହେତୁ କାଲି ଗୁରୁବାର ସେଇ ପାଇଁ କିଛି ହେଇନଥିଲା, ମାନେ କାଳିଆ କାହାରିକୁ କିଛି କହିବି ନଥିଲେ। ବାକି ସେ ପାଇଁ କହିଲେ ଯେ ଆଜି ପୁରା ସରପ୍ରାଇଜ୍ କଲେ, ଆଜି ଫିଷ୍ଟ ଯାହା ହେବ। ଆଉ ସେ ପାଇଁ ମାନେ ସମସ୍ତେ ଯେମିତିଆ ଖାଇବେ, ସେ ପାଇଁ ମାନେ ପିଉସୀ ମାମାଙ୍କା ତ ମାଛ ଖାଆନ୍ତିନି, ସେ ପାଇଁ ସରି ଚିକେନ୍ ଖାଆନ୍ତିନି, ସେ ପାଇଁ ମାଛ ହେଇଥିଲା। ତାପରେ ଖାଇସାରିଲା ପରେ ପାଟିଟା ଯେହେତୁ ଆଇଁଷିଆ ହେଇଛି, ଗୋଟେ କିଛି ଖାଇତେ ପଡ଼ିବ, ସେ ପାଇଁ ଯାଉଛି ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନେଇକି ଆସିବା। ତୁମର କୋଲ୍ଡ ଡ୍ରିଙ୍କସ୍ ନାଇଁ କି? ମୋର ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଖାଲି ଆଜି ଗୋଟେ ଦିନ ଟିକେ ଡାଏଟ୍ଟା ଟିକେ ମାଫ କରିଦେବା। ଆଉ ଯେନ ଖାଇବା ମିଳିବ ସେନ ଡାଏଟ୍ ନାହିଁ, ଯେନ ଖାଇବା ନ ମିଳିବ ସେନ ଡାଏଟ୍। ଆଇସ୍କ୍ରିମ୍ ଆଣିତେ ଯିବା ଚାଲ। ଆଇସ୍କ୍ରିମ୍ ନେଇକି ଘରକୁ ଯାଉଛେ। ଘରେ ଗଲେ ପୁରା ଗରମର ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖିଆ ହେବ।
ମୁଁ ତ ମୋର ଚକୋଲେଟ୍ ଫ୍ଲେଭର୍ ଆଇସ୍କ୍ରିମ୍ ଆଣିଥିଲି, ବାକି କିଏ ବଟରସ୍କଚ୍ ଖାଇବ, କିଏ ଭ୍ୟାନିଲା ଖାଇବ, ଏମିତିକା ସମସ୍ତଙ୍କର ଯିଏ ଯାହା ଆଣିଥିଲା। ବାକି ମୋତେ ଚକୋଲେଟ୍ଟା ସବୁଠୁ ବଢ଼ିଆ ଲାଗେ, ଚକୋଲେଟ୍ ଫ୍ଲେଭର୍ର।
ଏବେ ନାଇଁ ସବୁ ଖିଆପିଆ ସରିଗଲାଣି। ତାପରେ ମାନେ ଖାଇସାରିଲା ପରେ ବସିକି ଏମିତି ଟିକେ କଥାବାର୍ତ୍ତା ହେଉଥିଲେ। କଥାବାର୍ତ୍ତା ହେଇକି ମାନେ ଟାଇମ୍ ବି ହେଇଗଲାଣି 3ଟା, 3:30, 3ଟା ଟାଇମ୍ ହେଇଗଲାଣି, 3ଟା 2, 3ଟା ହେଇଗଲାଣି। ତ ଯିବା ଏବେ, ବେଶୀ ନୁହେଁ, ଘଣ୍ଟେ ଖଣ୍ଡେ ଖାଲି ଟିକେ ରେଷ୍ଟ ନେବା। ମାନେ ଖାଇବାଟା ହଜମ ହେବା ଦରକାର ଟିକେ। ଘଣ୍ଟେ ଖଣ୍ଡେ ଶୋଇଯିବା। ତାପରେ ଉଠିଲା ମାନେ ପରେ ପୁଣି ୱାର୍କଆଉଟ୍ ଷ୍ଟାର୍ଟ ହେବ। ମାନେ 2 ଦିନର ମେହନତ ସବୁ ପୁରା ବେକାର ଚାଲିଗଲା ଆଜି। ମାନେ ଭାତ ଗୁଡ଼ା, ଭାତ ତ ଖାଇବା କଥା ନୁହେଁ, ମାନେ ବହୁତ ଭାତ ଖାଇଦେଇଛି ଆଜି। ମାଛ 2 ପିସ୍ ପାଖାପାଖି ଖାଇଦେଇଛି। ଛାଡ଼, ଯାହା ହେଲା ହେଲା, ଏମିତି ଥରେ ଅଧେ ଖାଇଲେ ଚଳିବ, କିଛି ଅସୁବିଧା ନାହିଁ। ତ ଟିକେ ରେଷ୍ଟ କରିଦେବା, ତାପରେ ଉଠିଲେ ଦେଖାହେବ। ଏବେ ନାହିଁ ଟାଇମ୍ 4ଟା ପାଖାପାଖି ହେଇଗଲାଣି। ତ ମୁଁ ତ ଶୋଇନାହିଁ ଦ୍ୱିପହରେ, ଖାଲି ଟିକେ ମାନେ ଖଟରେ ଏପଟ ସେପଟ ହେଉଥିଲି, ଖାଲି ଫୋନ୍ ଫୋନ୍ ଟିକେ ଦେଖୁଥିଲି। ତ ଯିବା ଟିକେ ଏବେ ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ମାନେ ବହୁତ ଦିନ ଖାଇ, 2 ଦିନ 3 ଦିନ ହେବ ଖାଇନଥିଲି। ଦଲିଆ ଖାଇଥାନ୍ତି, ବାକି ଭାତ ଖାଇସାରିଲା ପରେ ମାନେ ବହୁତ ମାନେ ଅନୁତାପ ହେଉଛି, କାହିଁକି ଭାତ ଖାଇଲି। 2 ଦିନ ମାନେ ବଡ଼ କଷ୍ଟ ଯାହା କରିଥିଲି ଭାତ ଖାଇକି, ମାନେ ବହୁତ ଭାତ ଖାଇଦେଇଛି ଆଜି। ମାନେ ନର୍ମାଲି ମୁଁ ଏତିକି ଖାଏ, ପୁରା ତା ଡବଲ୍ ଖାଇଦେଇଛି ଆଜି। ମାନେ ମାଛ ଫାଛ ତରକାରୀ ମାନେ ବହୁତ ପ୍ରକାର ହେଇଥିଲା, 5-6 ପ୍ରକାର ତରକାରୀ। ସେଇପାଇଁ ଛାଡ଼, ଯାହା ଖାଇଛି ଖାଇଛି, ତ ତାକୁ ଆଉ ମାନେ ଇଏ କରିହେବନି। ତ ଏକ୍ସରସାଇଜ୍ ଆରମ୍ଭ କରିବା। ଆଉ ଆସିଛି, ଏବେ ସୁଇଚ୍ ଅନ୍ କରିଦେବା। ଏରର କାହିଁକି? ଆଚ୍ଛା, ସରି ସରି। ଆରେ, ଏଇଟା ତ ହେଉଛି ଏମର୍ଜେନ୍ସି। ଏଇଟା ନ ଲଗେଇଲେ ସେ ଅନ୍ ହେବନି। ଏଇଟା ଅନ୍ ଲଗେଇଲା ପରେ ଆସିବ, ପୁଣି ଚାଲୁଥିଲେ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ ଅଟୋମେଟିକ୍ ପୁରା ରହିଯିବ। ଏଇଟା ସବୁଥିରେ ଦେଇଥାଏ। ତ ଏବେ ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ମାନେ ଏକ୍ସରସାଇଜ୍ ଷ୍ଟାର୍ଟ କରିବା ଆଗରୁ କିଛି ହାଲତ ମାନେ ପୁରା ବେନିୟନ ଠିକ୍ଠାକ୍ ଅଛି, ମାନେ ମୁହଁ ବି ଠିକ୍ଠାକ୍ ଅଛି, ଝାଳ ଫାଳ ଟୋଟାଲି ବୁଡ଼ି ନାହିଁ। ବାକି ଏକ୍ସରସାଇଜ୍ କରିସାରିଲା ପରେ ଯାହା ହେବ ଆପଣମାନେ ତ ଜାଣିଛନ୍ତି। ଆଉ ତ ଆଜି ବି ସେଇ ଟାର୍ଗେଟ୍ ଅଛି 20 ମିନିଟ୍ ପାଖାପାଖି, 18-20 ମିନିଟ୍। ତ ଦେଖାଯାଉ କେତେ କ'ଣ ମିନିଟ୍ ଚାଲିପାରୁଛି। ତ ପୁରା ଆଗେ ଚାଲ ଷ୍ଟାର୍ଟ କରିବା। ଆଜି ଯେହେତୁ ଭାତ ଖିଆ ଟିକେ ହେଇଯାଇଛି, ସେ ପାଇଁ ମାନେ ଅଧିକା ଟାଇମ୍ ଟିକେ କରିବା। ଆଉ
ଏବେ ନାଇଁ 9 ମିନିଟ୍, 9.5 ମିନିଟ୍ ପାଖାପାଖି କଣ୍ଟିନ୍ୟୁଅସଲି ଚାଲି ସାରିଲିଣି, ମାନେ 10 ମିନିଟ୍ ପାଖାପାଖି ହେଇଗଲାଣି। ତ ଏବେ 5 ମିନିଟ୍ କଣ୍ଟିନ୍ୟୁଅସଲି ଦୌଡ଼ିବି, ମାନେ 10 ମିନିଟ୍ ଚାଲିବି, 5 ମିନିଟ୍ ଦୌଡ଼ିବି, ତାପରେ ପୁଣି 5 ମିନିଟ୍ ଚାଲିବି।
ଏବେ 18 ମିନିଟ୍ ପାଖାପାଖି ଚାଲି ସାରିଲିଣି। ଆଉ ମାତ୍ର 2 ମିନିଟ୍ର ଟାର୍ଗେଟ୍ ରହିଲା। ମାନେ 2 ମିନିଟ୍ କମ୍ପ୍ଲିଟ୍ ହେଲା ପରେ 20 ମିନିଟ୍ ହେଇଯିବ, ଦେନ୍ ମୋ ଟାର୍ଗେଟ୍ କମ୍ପ୍ଲିଟ୍। ଓହ, ତ ଏବେ ଆମର 20 ମିନିଟ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ଫାଇନାଲି ଏବେ 20 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ମାନେ ଟ୍ରେଡ଼ମିଲ୍ର ହେଉଛି ମୋର ଫାଷ୍ଟ ରେକର୍ଡ଼, 20 ମିନିଟ୍ ହାଏଷ୍ଟ ଚାଲିଛି। ସବୁଥର 18 ମିନିଟ୍, 15 ମିନିଟ୍ର ରହିଯାଏ। ଷ୍ଟପ୍ କରିଦେବା ଏଥର। ଓହ, ରହିଯାଉ, କେତେ ଚାଲିବୁ? ଏଇ ଜିନିଷଟା କେତେ ଗରମ ମାନେ ମୁଁ ଜାଣିଛି। ଏଇଟା ଯେଉଁ ପଡ଼ିଲା, ଏଇଟା ହେଉଛି ମୋ ଝାଳ। ମାନେ ଏଇଟା ଏତେ ହିଟ୍ ହେଇକି ଅଛି, ମାନେ ପୁରା ଚାଲି ହେଉନି, ମାନେ କାଟୁଛି, ମାନେ ସରି, ପାଦକୁ ଗରମ ଲାଗୁଛି, ଏତେ ହିଟ୍ ହେଇଯାଇଛି। 20 ମିନିଟ୍ ଚାଲିଲା ବେଳକୁ ଖାଲି ପାଦରେ ଯେହେତୁ ଚାଲୁଛି, କାଲି ପାଖରୁ ଜୁତା ମାଡ଼ିକି ଚାଲିତେ ପଡ଼ିବ। ମାନେ ଏଇଠି ଝାଳ ପଡ଼ିକି ଏଇଠି ଇଏ ଓଦା ହେଇଗଲା ଏଇଠି। ଛାଡ଼, ଏବେ ବନ୍ଦ କରିଦେବା, ତାକୁ ବି ଖୋଲିକି ରଖିଦେବା।
ଏବେ ମୋ ହାଲତଟା ମାନେ ଝାଳ ମୋ ପାଟିରେ ବସି ହେଉଛି। ଏବେ ମୋ ହାଲତଟା ଦେଖିପାରୁଥିବେ। ଉଫ୍, ମାନେ ପୁରା ବେନିୟନ ପୁରା ଏଇଠୁ ତଳକୁ ଟିକେ ଶୁଖିଲା ଅଛି, ପୁରା ବେନିୟନ ପାଖରୁ ସବୁ ଭିଜି ଯାଇଛି। ଏଗୁଡ଼ା ପୁରା ପାଣି ବହୁତ, ଯେମିତି ଗାଧେଇକି ଆସିଲି ସାଙ୍ଗେ ସାଙ୍ଗେ ଏବେ। ଓହ, ଛାଡ଼, ଏଇଟା ତ ଆମର ରେଗୁଲାର ହେଇଗଲା। ମାନେ 5ଟା 6ଟା ବେଳେ ଗାଧେଇବାଟା ହେଉଛି ମୋର ରେଗୁଲାର ହେଇଗଲା। ଏକ୍ସରସାଇଜ୍ ସାରିବି, ଝାଳ ଶୁଖିଲା ପରେ ଗାଧେଇବି। ଓହ, ଯିବା ଆଗେ 5-10 ମିନିଟ୍ ବସିବା, ତାପରେ ଯାହା ନେକ୍ସଟ ଏକ୍ସରସାଇଜ୍ କରିବା। ଓହ, ଝାଳରୁ ମାନେ ପୁରା ଗାଧେଇଛି। ତ ଘରେ ଆସିକି ବି ଆଉ ଯାହା ଏକ୍ସରସାଇଜ୍ ବାକି ଥିଲା, ସେଗୁଡ଼ାକୁ ସବୁ କରିସାରିଛି। ମାନେ ଝାଳ ଶୁଖିଲା ପରେ ଫେର୍ ଯେ ଝାଳକୁ ସେଇ ଝାଳ ପୁରା ଉଦା। ତ ଝାଳ ଟିକେ ଶୁଖିଯାଉ ଆଗେ, ନର୍ମାଲ୍ ଫ୍ୟାନ୍ରେ ବସିବା। ଝାଳ ଶୁଖିଗଲା ପରେ ଯିବା ଟିକେ ଗାଧେଇ ପାଧେଇ ଆସିବା। ତ ଗାଧେଇ ଆସିଲା ପରେ ଆପଣମାନଙ୍କ ସହ ଦେଖାହେବ। ଏବେ ମୁଁ ମୁଣ୍ଡ ଧୋଇକି ପୁରା ଭଲସେ ଗାଧେଇକି ପଳେଇ ଆସିଛି। ମାନେ ଗାଧେଇ ସାରିଲା ପରେ ଏତେ ଶାନ୍ତି ଲାଗୁଛି, କହିବା କଥା ନୁହେଁ। ମାନେ ଆଗେ ଝାଳ ଶୁଖିଗଲା ପରେ ପୁରା ଭଲସେ ଥଣ୍ଡା ପାଣିରେ ପୁରା ଗାଧେଇ ଆସିଲା ବେଳକୁ ବଢ଼ିଆ ଲାଗୁଛି। ଯାହା ବି କୁହ, ମାନେ ଝାଳ ଯେଉଁ ବୁଡ଼ିଥିଲା ପୁରା ଆରାମ ଲାଗୁଛି। ତ ମାନେ ଆସିକି ଟିକେ 5-10 ମିନିଟ୍ ଏବେ ଏସିରେ ଟିକେ ବସିଛି। ଟିକେ ଥଣ୍ଡା ହେଲା ପରେ ବାହାରକୁ ଯିବା, ଯାହା ମାନେ କାମ ଫାମ ଥିବା ଦେଖିବା କରିବା। ତ ଟିକେ ଆଗେ 5-10 ମିନିଟ୍ ଟିକେ ଏସିରେ ଥଣ୍ଡା ହେଇଯିବା, ତାପରେ ବାହାରକୁ ଯିବା। ଆଉ ମାନେ 4ଟା, ମାନେ ମୁଁ 5ଟା 5:30 ବେଳେ ଗାଧେଇକି ଆସିଲି, ପୁରା ଖରା, କିଛି ନଥିଲା, ଗରମ ହେଉଥିଲା। ମୁଁ ଭିତରେ ବସିଲି, ଗୋଟେ ବଡ଼ ଜୋରକା ସାଉଣ୍ଡ ହେଲା। ବାହାରକୁ ଆସିକି ଦେଖିଲା ବେଳକୁ ମାନେ ପୁରା ବର୍ଷା ଆରମ୍ଭ।
ମାନେ ପୁରା ଜୋରଦାରିଆ ବର୍ଷା ଷ୍ଟାର୍ଟ। ମାନେ ସକାଳେ ଯାହା ଭାବୁଥିଲି ସେୟା ହେଲା। ମୁଁ ଭାବୁଥିଲି ଯଦି ବର୍ଷା ହେଲା ସବୁ ଗଲା, ମାନେ ବାହାରକୁ ବାହାରକୁ କୁଆଡ଼େ ଯାଇ ହେବନି, ବେପାର ଫଟା ମାନେ ଯେଉଁ ଦୋକାନର। ଏମିତିକା ହଠାତ୍ ବର୍ଷା ଷ୍ଟାର୍ଟ ହେଇଯିବ ବୋଲି ମାନେ କେବେ ମୁଁ ଭାବିନଥିଲି। ମାନେ ପୁରା ଖରା ହେଇଥିଲା, ପୁରା ଖରା ହେଇଛି, ସାଙ୍ଗେ ସାଙ୍ଗେ ଚାହିଁଲା ବେଳକୁ ପୁରା ବର୍ଷା ଢାଳୁଛି। କ'ଣ କହିବା, କହିବାର କିଛି ନାହିଁ। ତ ଗାଧେଇକି ଫ୍ରେଶ୍ ହେଇକି ଆସିଲା ପରେ ମୁଁ ଟିକେ ବସିଥିଲି ଜଷ୍ଟ। ତାପରେ ପ୍ରତୀକ ମୋତେ କଲ୍ କଲା ଯେ ମୋତେ ଟିକେ ନେବା ପାଇଁ ଆସ। ମାନେ ସେ ଆକ୍ଚୁଆଲି 3-4 ଦିନ ହେବ ନଥିଲା, ମାମୁଁ ଘରକୁ ଯାଇଥିଲା। ତ ମାନେ ଆଜି ଆସିଲା, ଏଇ 5-10 ମିନିଟ୍ ହେବ ଆସିକି ପହଞ୍ଚିଛି। ଟିକେ କହିଲା, ବହୁତ ଦିନ ଦେଖା ହେଇନି, I ଟିକେ ମାନେ ମୋତେ ନେଇଯିବୁ ଘର ପାଖକୁ। ମୁଁ ତାହେଲେ ଠିକ୍ ଅଛି। ତାପରେ ବର୍ଷା ବି ହେଉଥିଲା। ବର୍ଷା ଟିକେ ଛାଡ଼ିଲା ପରେ ଆସିଛି ତାକୁ ନେବା ପାଇଁ। ତ ନେଇକି ଏବେ ଯିବା ଘର ଆଡ଼କୁ, ଟିକେ ମାର୍କେଟ ବୁଲାବୁଲି କରିବା। ଆଉ ବର୍ଷା ହେଲା ପରେ ଭ୍ୟୁଟା ବି ଏତେ ବଢ଼ିଆ ହେଇଛି, ଟିକେ ଦେଖନ୍ତୁ ଆପଣମାନେ, କେତେ ମାନେ ବଢ଼ିଆ ଭ୍ୟୁ ଆସିଛି। ଖାଲି ଭ୍ୟୁଟା ଟିକେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ମାନେ ଏମିତିକା ଭ୍ୟୁ ମାନେ ବହୁତ କମ୍ ମାନେ ଦେଖିତେ ମିଳେ, ମସ୍ତ ଲାଗୁଛି। ତ ଜଲ୍ଦି ଜଲ୍ଦି ଯାଇକି ଆଗେ ଘରେ ପହଞ୍ଚିଯିବା, ତାପରେ ଘରେ ପହଞ୍ଚିଲା ପରେ ଦେଖା ହବ। ଆଉ
ଘରେ ଆସିକି ପହଞ୍ଚିଲା ପରେ ଦେଖିଲା ବେଳକୁ ଦୋକାନ ବହୁତ ଭିଡ଼ ଥିଲା। ତ ସଞ୍ଜୟ କାକା ମୋତେ ଟିକେ କହିଲେ, କାର୍ଡ଼ ପଳଉଛୁ, ଦୋକାନରେ ରହ। ତ ଦୋକାନରେ ଥିଲି। ମାନେ ଏବେ ଜଷ୍ଟ 9ଟା ପାଖାପାଖି ଟାଇମ୍ ହେଲାଣି, ଫାଙ୍କା ହେଇଯାଇଛି। ତ ଏବେ ଦୋକାନ ବନ୍ଦ କରିଦେଇକି ଘରକୁ ଯିବା। ମାନେ ଖିଆପିଆ ବି ତ ଯାହା ଦ୍ୱିପହରେ ଭାତ ଖିଆ ହେଇଥିଲା, ଭୋକ ବି ନାହିଁ, ବହୁତ ଜୋରସେ ହେଲାଣି। ତ ଏବେ ଘରକୁ ଯିବା ଚାଲ।
ମାନେ ଦୋକାନ ବି ବନ୍ଦ ହେଲାଣି, ବାପାଙ୍କ ତ ଘରକୁ ପଳେଇ ଆସିଲେଣି। ତ ସକାଳେ ଯେଉଁ ଦଲିଆ ହେଇଥିଲା, ମାନେ ଦ୍ୱିପହରେ ଯେଉଁ ଖାଇବାର ଥିଲା ଦଲିଆ, ତ ସେଇଟା ମାମାଙ୍କୁ କହିଥିଲି ରଖିଦେବ, ଗୋଟେ କାମ କରିବ, ରାତିରେ ଖାଇଦେବି ସେଟାକୁ। କହିଲେ ତାହେଲେ ଠିକ୍ ଅଛି, ମାନେ ପାପା ରୁଟି ଖାଇଦେବେ, ତୁ ଦଲିଆ ଖାଇଦେବୁ। ମୁଁ ଠିକ୍ ଅଛି। ତ ମାମାଙ୍କୁ କହିଦେଇଛି ସେଇଟା ଗରମ କରିଦେବା ପାଇଁ। ତ ଦଲିଆ ଟିକେ ଗରମା ଗରମ ଦଲିଆ ଖାଇଦେବା। ଆଉ ଯେହେତୁ ଦ୍ୱିପହରେ ଟିକେ ମାନେ ଆଜି ହେଭି ଖାଇବା ହେଇଯାଇଛି, ତ ଚାଲ ଦଲିଆ ଖିଆପିଆ କରିଦେବା, ତାପରେ ଶୋଇବା ପାଇଁ ଯିବା ଆଉ।
ତ ଆଜି ଖାଇବାଟା ହେଉଛି ରୋଷେଇ ଘର ବସିକି ଖିଆ ହେଉଛି, କାହିଁକିନା ଡାଇନିଂରେ କିଛି ଲୋକ ବସିଥିଲେ, ବାପାଙ୍କ ସହ କଥା ହେଉଥିଲେ। ସେଇପାଇଁ ମାନେ ମୁଁ କହିଲି ଯେ ଗୋଟେ କାମ କର ମାମା, ଏଇଠି ମୋତେ ଖାଇବା ପାଇଁ ଦେଇଦିଅ, ଏଇଠି ବସି ଖାଇଦେବା ଦଲିଆ। ଆଉ ତା ସହ ମୁଁ ଟିକେ ପିଆଜ ଦହି କଚୁମ୍ବର ଭଳିଆ ଟିକେ ବନେଇ ଦେଇଛି, ମାନେ ବିରିୟାନୀ ଭଳିଆ ଫିଲ୍ ହେବା ପାଇଁ। ଆଉ ବିରିୟାନୀ ତ ଖାଇ ହେବନି, ବିରିୟାନୀ ଭଳିଆ ଫିଲ୍ କରି ଖାଇଦେବା କଥା। ତ ଦଲିଆଟା ଏବେ ଫାଷ୍ଟ ବାଇଟ୍ ନେଲେ, ତା ସହ ଟିକେ କଚୁମ୍ବର ମାନେ ନେଲାକୁ ବଢ଼ିଆ ଲାଗୁଛି। ମାନେ ଏମିତିଆ ପ୍ଲେନ୍ ଦଲିଆ ଖାଇଲା ବେଳକୁ ପୁରା ମିଠା ମିଠା ଲାଗୁଛି, ବାକି କଚୁମ୍ବର ଟିକେ ଦହି ପିଆଜ ତା ସହ ବିଟ ଲୁଣ ଲେମ୍ବୁ ଏମିତି ଖାଇଦେଲାକୁ ତା ଟେଷ୍ଟ ପୁରା ଡବଲ୍ ହେଇଯାଉଛି। ଯାହା ବି କୁହ, ମୋ ଖାଇବାଟା ପୁରା ମଜା ଆସିଯାଉଛି।
ଖିଆପିଆ ସରିଗଲା। ତାପରେ ମାନେ ମୁଁ ଖାଇସାରିଲା ପରେ ମାନେ ମନେ ମନେ ଭାବିଲି, ମାନେ ଦହି ଟିକେ ଅଧିକା ଖାଇଦେଇଛି। ମାନେ ଦହିରେ କିଛି ପାଣି ମିଶେଇଥିଲି, ବାକି ଦହିଟା ବହୁତ ଖଟା ଥିଲା। ସେଥିପାଇଁ ଟିକେ ମାନେ ଆଗୁଆ ଏସିଡ଼ ମେଡ଼ିସିନ ଖାଇଦେଲି। ବାଇଚାନ୍ସ ରାତିରେ ବାନ୍ତି ଫାନ୍ତି ହେବ, ବିଲକୁଲ ରିସ୍କ नहीं लेने का। ସେଥିପାଇଁ ଟିକେ ଏସିଡ଼ ମେଡ଼ିସିନ ଖାଇଦେଇକି ଏବେ ଶୋଇବା ପାଇଁ ପଳେଇ ଆସିଛି। ଆଉ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ଆପଣମାନଙ୍କୁ ବ୍ଲଗ୍ଟି କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।